ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଖଡ଼ା ବାଲିଘାଟରେ ପ୍ରଶାସନର ଚଢ଼ାଉ। ଏହି ସମୟରେ ଟ୍ରାକ୍ଟରରେ ବାଲି ଲୋଡ୍ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦେଖି ମାଫିଆମାନେ ତିନୋଟି ଟ୍ରାକ୍ଟର ଛାଡ଼ି ଫେରାର ମାରିଥିଲେ। ତେବେ ସମସ୍ତ ଟ୍ରାକ୍ଟର ପୁରୁଣା ରସିଦ ରଖି ବେଆଇନ ବାଲି ଚାଲାଣ କରୁଥିବା ଜଣାପଡ଼ିଛି। ସେହିପରି ନିକଟ ପୋଲ ଉପରେ ଏକ ପଥର ବୋଝେଇ ହାଇୱା ଗାଡ଼ି ବଲାଙ୍ଗୀର ପଟରୁ ତୁଷୁରା ପଟକୁ ଆସୁଥିଲା। ଏହି ସମୟରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବାରୁ ଆବଶ୍ୟକ କାଗଜପତ୍ର ନଥିବାରୁ ବେଆଇନ ଦର୍ଶାଇ ଖଣି ବିଭାଗ ପକ୍ଷରୁ ଥାନାରେ ଜିମା ଦିଆଯାଇଛି। ତେବେ ଉକ୍ତ ପଥର ବୋଝେଇ ହାଇୱା ଗାଡ଼ିଟି ଦେଓଗାଁ ପଟ କ୍ରସରକୁ ଯାଉଥିବା ଜଣାପଡ଼ିଛି। ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।